ଦଶହରା ଉତ୍ସବ ସବୁଠି ଆନନ୍ଦ ଏବଂ ଉତ୍ସାହ। ବିଜୟା ଦଶମୀରେ ମଣ୍ଡପରେ ମାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଅସତ୍ୟ ଉପରେ ସତ୍ୟର ବିଜୟ ପ୍ରତୀକ ଭାବରେ ହେବ ରାବଣ ପୋଡ଼ି। ଆଜି ମା ନେବେ ମେଲାଣି। ଏନ୍ସିପି ନେତା ବାବା ସିଦ୍ଦିକିଙ୍କୁ ଗୁଳି କରି ହତ୍ୟା। ଛାତି ଏବଂ ପେଟରେ ବାଜିଥିଲା 3ଟି ଗୁଳି। ହସ୍ପିଟାଲରେ ମୃତ ଘୋଷଣା। 2 ଅଭିଯୁକ୍ତ ଗିରଫ, ଜଣେ ଫେରାର। ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ପ୍ରତିଶ୍ରୁତି। ତିନିଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗତକାଲି ସନ୍ଧ୍ୟାରେ ପୂଜା ମଣ୍ଡପ ବୁଲି ଜଗତଜନନୀଙ୍କର ନେଲେ ଆଶୀର୍ବାଦ। ଆଜି ସକାଳେ ନିଜ ଗାଁ ରାଇକଳା ଯିବାର କାର୍ଯ୍ୟକ୍ରମ। ମଦ୍ରାସାକୁ ଫଣ୍ଡିଂ ବନ୍ଦ ପାଇଁ ସମସ୍ତ ରାଜ୍ୟକୁ ରାଷ୍ଟ୍ରୀୟ ବାଲ ସଂରକ୍ଷକ ଆୟୋଗଙ୍କର ଚିଠି। ଏନ୍ସିପିସିଆର୍ କହିଲା ଯେ ପାଳନ କରାଯାଉ ନାହିଁ ରାଇଟ୍ ଟୁ ଏଜୁକେସନ ନିୟମ। ଧାର୍ମିକ ଶିକ୍ଷା ଉପରେ ରହୁଛି ପୁରା ଫୋକସ୍। ମିଳୁନି ଡ୍ରେସ୍ କିମ୍ବା ମିଡ୍ ଡେ ମିଲ୍। ଚୀନ ଏବଂ ପାକିସ୍ତାନ ସୀମା ଉପରେ ରହିବ ତୀକ୍ଷ୍ଣ ନଜର। ମହାକାଶକୁ 52 ସ୍ପାଇ ସାଟେଲାଇଟ୍ ପଠାଇବ ଭାରତ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର କରାଯିବ ପ୍ରୟୋଗ। 27,000 କୋଟି ଟଙ୍କା ବ୍ୟୟ ଅଟକଳ। ବାଂଲାଦେଶକୁ 133 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ତୃତୀୟ ଟି20ରେ ବିଜୟ ସହିତ ଭାରତର କ୍ଲିନ୍ ସ୍ୱିପ୍। ସୂର୍ଯ୍ୟ ବାହିନୀର 297 ରନ୍ର ଜବାବରେ 20 ଓଭରରେ 7 ୱିକେଟ୍ ହରାଇ 167 ରନ୍ କରିପାରିଥିଲା ବାଂଲାଦେଶ।